Goat.
ମେଣ୍ଢା ସିପ୍।
ମେଣ୍ଢା sheep, the goat.
ଗୋଟ୍ କଣ ଜାଣିନୁ? ଛେଳି, ଛେଳି।
ଛେଳି। ଛେଳି।
ଧନ, ହାଇ ବୋଲ ତ।
Hi.
Good evening.
Good evening.
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ମଟର ଛଡ଼େଇକି ଦେଉଛି ଆଉ ସ୍ପେଶାଲ ଆଇଟମ୍ ବନିବ। ଚାଲନ୍ତୁ ବନେଇବା।
Toing toing toing. ଆମେ ତ ଏବେ କଣ ଖାଇବୁ?
ହ୍ୟାଲୋ ଫ୍ରେଣ୍ଡସ୍, কেমন ଅছো? ମୋତେ ତ ଆସେନି ବେଙ୍ଗଲୀ, ଟିକେ ଟିକେ ଆସେ। কেমন ଅଛ ଆଉ আমি তোমাକୁ ভালোবাসি। ଆଉ তোমার বাড়ি কোথায়? আমার বাড়ি এথায়।
ମାନେ?
ଫ୍ରେଣ୍ଡ, ସରି, ଯେଉଁମାନେ ବେଙ୍ଗଲୀ, ମୋତେ ବେଙ୍ଗଲୀ ହିଁ ଆସେ ନା, ସେଇଟା ହିଁ ସତ କଥା। ଆସେ ନା ତ ଆମେ ତ ଓଡ଼ିଆ ଲୋକ, ବେଙ୍ଗଲୀ କୋଉଠୁ ଆସିବ? ତ ମୋତେ କିନ୍ତୁ ବଢ଼ିଆ ଲାଗେ ଶିଖିବା ପାଇଁ। ମୁଁ ଯେମିତି କହିଛି ନା, ମୋତେ ସବୁ ଲାଙ୍ଗୁଏଜ ଶିଖିବା ପାଇଁ ବଢ଼ିଆ ଲାଗେ। ଆଉ ବେଳେବେଳେ ଘରେ ଏମିତି ମଜାମସ୍ତିରେ ବି କହିଯାଏ,
ମମି, ଆଜି ରେସିପି କଣ ହବ?
আমি সবাই ଭଲା ଅଛୁ।
ମମି, ଆଜି ରେସିପି କଣ ହବ?
ଓହୋ, ରେସିପି କ'ଣ ହବ? ରେସିପି ମୁଣ୍ଡ ପାଗଳ କରିଦେଲାଣି। ତ ରେସିପି ବନିବ। Good evening friends, welcome back to Chinu's family vlog. ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଚ୍ୟାନେଲକୁ ବହୁତ ସାରା ପ୍ଲିଜ୍। ତ ଫ୍ରେଣ୍ଡସ୍, ଏଇ ଡ୍ରେସ୍ରେ ମୁଁ ଜଷ୍ଟ ଆଜି ଦୁଇଟା ବ୍ଲଗ୍ ହିଁ ହେଇଗଲା, ବେଳେବେଳେ ଏମିତି ହେଇଯାଏ। ତ ମୁଁ ହୋମ୍ ଟୁର୍ ବ୍ଲଗ୍ କରିଥିଲି ଏଇ ବ୍ଲଗ୍ରେ, ଏଇ ଡ୍ରେସ୍ରେ ବ୍ଲଗ୍ରେ ନାହିଁ, ହୋମ୍ ଟୁର୍ ବ୍ଲଗ୍ କରିଛି। ଯାଇକି ଆପଣମାନେ ଦେଖିପାରିବେ ମୋ ହୋମ୍ ଟୁର୍ ବ୍ଲଗ୍। ତ ଏଇ ବ୍ଲଗ୍ଟା ଯିବ କେଉଁଦିନ ଠିକ୍ ଠିକଣା ମୁଁ ଜାଣିନି ଠିକ୍ସେ। ତ ଫ୍ରେଣ୍ଡସ୍, କ'ଣ ହେଲା ନା, ଆମ ନୂଆ ଘରକୁ ଆସିଲା ପରେ ପରେ ବହୁତ ଗେଷ୍ଟ, ମୁଁ କହିଥିଲି ନା, ବହୁତ ଗେଷ୍ଟ ଆସିବା ପାଇଁ ବାହାରିଛନ୍ତି, କିନ୍ତୁ ଆସିପାରୁନାହାନ୍ତି ସମସ୍ତେ। ଆଉ କାହିଁକିନା ଆମ ଘର ସଜା ହେଇନି, ତ ଆମେ ଆଭଏଡ଼ କରିବୁ ନା, ନ ଆସନ୍ତୁ ନ ଆସନ୍ତୁ। ତ ଆମେ ମନେ ମନେ ଏଇଆ ଚାହିଁବୁ, ଯେତେବେଳେ ଘର ସଜା ହେଇଯାଉଛି ତାପରେ ଆମେ କହୁଛୁ ହଁ ଆସନ୍ତୁ। ତ ଏମିତି ଫ୍ରେଣ୍ଡସ୍, ଆସିବେ ଆମ ଘରକୁ ଆଜି ସ୍ପେଶାଲ ଗେଷ୍ଟ। ତ ମୁଁ କିଛି ବହୁତ ଦିନ ପରେ ତେଲ ଛଣାଛଣି ଆମର ଟିକେ ଟିକେ ନାହିଁ, କେତେ ଭାଗରେ ଆମର କମିଯାଇଛି। ଏବେ ତେଲ ଛଣାଛଣି ଖାଇବାଟା ବହୁତ କମିଯାଇଛି, ବହୁତ ଆଗ ଭଳିଆ ନାହିଁ। ଆଉ ତ ମୁଁ ଆଜି ବହୁତ ଦିନ ପରେ ପରେ ଘରେ ଯେମିତି ଆମର ଛଣାଛଣି ତେଲ ଫ୍ରାଏ ଜିନିଷ ବନେ, ତ ସେସବୁ ବନୁନଥିଲା। ମୋ ଝିଅ ପଚାରୁଛି ନା ବାର ବାର। ତ ମୁଁ ବନେଇବି ସୋୟା କବାବ, ସୋୟା କବାବ ବନେଇବି। ଆଉ ସୋୟା କବାବ ମୁଁ ଗେଷ୍ଟଙ୍କ ପାଇଁ ବନଉଥିଲି, ଗେଷ୍ଟକୁ ବି ଦେଖେଇଦେବି, ସ୍ପେଶାଲ ଗେଷ୍ଟ। ତ ଯେଉଁମାନେ କି ମୋ ବ୍ଲଗ୍ରେ କେବେ ଆସିନାହାନ୍ତି, ଘରକୁ ଆସିଛନ୍ତି ଥରେ ଅଧେ କେବେ, କିନ୍ତୁ ମୋ ବ୍ଲଗ୍ରେ କେବେ ଆସିନାହାନ୍ତି, ସେମାନଙ୍କୁ ଆଜି ଦେଖେଇବି ପୁରା ଖାସ୍। ଆଉ ତାଙ୍କ ପାଇଁ ଖାସ୍ କରି ବନଉଛି। ଆଉ ବନେଇବି ଆଳୁ ଚପ୍ ବନେଇବି। ଏଠି ଏଇ ଆଳୁ ବଏଲ୍ ହେଇକି ଅଛି। ମୁଁ ତ କହିବି ଫଟାଫଟ ବନେଇବି ନା ଲେଟ୍ ହେଇଯିବ। ଆଳୁ ହେଇଯାଇଛି ବଏଲ୍, ଆଳୁ ଚପ୍ ବନେଇବି। ମୁଁ ମାନେ ଜାଣିଛି ଯେ ତାଙ୍କର ଆଳୁ ଚପ୍ ହେଉଛି ଫେଭରେଟ୍। ଆଳୁ ଚପ୍ ବନିବ, ତେଲ ଫ୍ରାଏ ଜିନିଷ ତାଙ୍କର ବେଶୀ ଫେଭରେଟ୍। ତ ଆଳୁ ଚପ୍ ବନିବ। ଏଇ ସନ୍ଧ୍ୟା ଟାଇମ୍ ନା, ଏଇସବୁ ଖାଦ୍ୟ ହିଁ ପସନ୍ଦ। ଆଉ ବାହାର ଜିନିଷ ଅପେକ୍ଷା ଘରେ ବନେଇବାଟା, ତା ଦେହରେ ଗୋଟେ ଭଲ ପାଇବା, ଆତ୍ମୀୟତା ଥାଏ, ଗେଷ୍ଟଙ୍କ ପାଇଁ ସ୍ପେଶାଲ ହେଇଥାଏ। ତ ସୋୟା କବାବ ବି ବନେଇବି। ମୋ ଝିଅ ସେପଟେ ମଟର ଛଡ଼େଇକି ମୋତେ ଦେଉଛି। ସୋୟା କବାବର ମୁଁ ଭାବୁଛି ହରା ଭରା ବନେଇଦେବି। ସେଥିରେ ଗ୍ରୀନ୍ ମଟର, ଧନିଆ ପତ୍ର ଦେଇଦେଲେ ବହୁତ ସାରା, ତ ହରା ଭରା ବନିଯିବ। ତ କ'ଣ ହେଲା ନା, ହଁ, ପୁଣି ରେସିପି ଭୁଲି ଯାଇଛି। ଦେଖନ୍ତୁ, କିଏ ନିଜ ଦେଇକି ଚିଲି ପାଉଡର ଗୋଟେ ଆଡ୍ କଲି, ହାଲକା ଅଳ୍ପ ଦେଇଛି, ଯେମିତିକି ଛୋଟ ଛୁଆଙ୍କୁ ତ ଛୋଟ ଛୁଆଙ୍କ ପାଇଁ ହିଁ କବାବଟା ହିଁ ବେଶୀ ମଜା ଲାଗିବ।
ମୋର ନିଜର ରେସିପି ମୁଁ ଦେଖୁଛି।
ଛୁଆଙ୍କୁ ଏମିତି ଘରେ ସ୍ନାକ୍ସ ମିଳିଯିବ, ସେଥିପାଇଁ ମୁଁ ଲଙ୍କା ବେଶୀ ଦେଇନି। ଆଉ ବାକି ଯାହା ଶୁଖୁଆ ମସଲା, ଧନିଆ ପାଉଡର, ଜିରା ପାଉଡର ଆଉ କଲର ବାଲା ଚିଲି ପାଉଡର ଟିକେ ଟିକେ ରେଡ୍ ରେଡ୍ ଆସିବା ପାଇଁ ଚାହିଁଲେ।
ଦେଖିଲେ ତ? କବାବର ରେସିପି, ସୋୟା ଚଙ୍କର କବାବର ରେସିପି ମୁଁ ଭୁଲି ଯାଇଛି। ସେଇଟା ବନେଇଥିଲି ଯାଇକିରି ବର୍ଷେ ପାଖାପାଖି ହେଇଗଲାଣି, ଆଉ ବନେଇନି। ତ ମୁଁ ଯେମିତି କହିଲି କବାବ ବନେଇବି, କୁହୁ ପୁରା କି ମାମା ମୁଁ ବି ଖାଇବା ପାଇଁ ଇଚ୍ଛା। ତ ସୋୟା କବାବର ରେସିପି ମୁଁ ଭୁଲି ଯାଇଛି। ମିନ୍ସ ଭୁଲି ଯାଇଛି ମିନ୍ସ ମାନେ କୋଉ ପାର୍ଟଟା କହିଲେ, ମାନେ ଏଥିରେ ଆଳୁ ପକେଇବି କି ନାହିଁ। ତ ଆଳୁ ପକେଇବି ନା, ସେଇଟା କନଫର୍ମ ହେବା ପାଇଁ ମୁଁ ମୋରି ଭିଡ଼ିଓ ରେସିପି ଦେଖୁଛି। ସେତେବେଳେ ଯେଉଁ ବନେଇଥିଲି ନା, ଏମିତି ଗୋଟେ ଅଚାନକ ବସିଥାଏ, ଭାବିଦିଏ, କରିଦିଏ, ତାପରେ ପରେ ସେଇଟା ମାନେ ମାଇଣ୍ଡରୁ ପଳାଏ, ଆଉ ପୁଣି ମାନେ ଅନ୍ୟ କିଛି ପକେଇକିରି ଆଡ଼୍ କରିକିରି କରିଦିଏ, ଏମିତି ହୁଏ। ତ ମୁଁ ସେଇ ଦେଖୁଥିଲି ମୋ ରେସିପି ନିଜେ ଦେଖିକି ନିଜେ କରିବି। ଦେଖନ୍ତୁ, ଏଇ ଆଣି ଫୋନ୍ ରଖିଦେଇଛି, ନିଜ ରେସିପି ନିଜେ ଦେଖିକି କରିବି। ତ ଚାଲନ୍ତୁ ଫଟାଫଟ, ସେମାନେ ଆସିଯିବେ କେତେବେଳେ କ'ଣ। ତ ମୁଁ ଫଟାଫଟ ସବୁ ପ୍ରିପାରେସନ୍ କରିଦିଏ। ଗରମ ପାଣିରେ ଆକୁ ପକେଇବି, ଆଳୁ ବଗେରା ସବୁ ରେଡ଼ି କରିବି, ମସଲା ମସଲି, ଆଳୁ ଚପ୍ ବି ଛାଣିବି, ତ ବେସନ ଫେସନ ଘୋଳ କରିବି ଏସବୁ। ମୋ ଝିଅ ପୁରା ଏକ୍ସାଇଟେଡ଼, ସେ ତାର ଫ୍ରୁଟ୍ ସାଲାଡ଼ ସବୁ ରେଡ଼ି କରି ଥୋଇଛି ଟେବୁଲ ଉପରେ। ଏଇଠି ଅଳ୍ପ ଅଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ଲାଗି ପଡ଼ିଲି ଜୋରସୋରରେ, ମାନେ କାଳେ ଆସିଯିବେ ଏଇ ଚକ୍କରରେ ମୁଁ ଫଟାଫଟ ଲାଗି ପଡ଼ିଲି କାମରେ ବନେଇବାରେ ଆଇଟମ୍ସ। ତ ମୁଁ ବନେଇବି ଯେମିତି କହିଲି ନା, ସୋୟା କବାବ ଆଉ ଆଳୁଚପ୍। ସୋୟାର ଷ୍ଟିକ୍ କବାବ ଆଉ ସୋୟା କବାବ ଏତେ ଡିଲିସିୟସ୍ ହେଇଥିଲା। ଲକଡାଉନରେ ବନେଇଥିଲି, ମାନେ ଯେବେ ଲକଡାଉନ୍ ଷ୍ଟାର୍ଟିଂ ହେଇଥିଲା ସେତେବେଳେ ତ ଘରେ ସବୁ ଆଇଟମ୍ସ ବନଟା ଦେଖିଥିବେ ଆପଣମାନେ। ପୁରୁଣା ଘରେ କେତେ ମଜା ହୁଏ ଆଉ କେତେ ସାରା ଆଇଟମ୍ ବନେ। ତ ଲକଡାଉନଟା ହେଇଥିଲା ବୋଲି ଏତେ ସବୁ ଖାଇବା କରିବାକୁ ମଜା ଲାଗୁଥିଲା ଘରେ, ଯେହେତୁ ଫାଷ୍ଟ ଫାଷ୍ଟ ନୂଆ ନୂଆ ସମସ୍ତେ ରହୁଥିଲେ। ତ ସେ ଆଦତ ଛାଡ଼ିଗଲା। ଆଉ ତାପରେ ଏବେ ବି ସମସ୍ତେ ଆଜି ୟୁଜୁଆଲ୍ ପଳେଇ ଯାଉଛନ୍ତି ବାହାରକୁ। ସେବେ କ'ଣ ସମସ୍ତେ 5-6 ମାସ ପୁରା ଘରେ, କାହାର 5 ମାସ, କାହାର 2-3 ମାସ, ଆଉ କାହାର କେଉଁ ଟାଇପ୍ର, କାହାର ଏବେ ଯାକେ ବି ବୋଧେ ମାନେ କେତେ ଜଣ ତ ଆ ଭିତରେ ମାନେ କାମ ବି ହରେଇ ବସିଛନ୍ତି ବି, ଏମିତି ବି ହେଇଛି ବହୁତ କେସେସ୍। ତ ଏମିତି ହେଇକି ସବୁ ଛୁଟିରେ ଘରେ ଥିଲେ ବୋଲି ସବୁ ଇଚ୍ଛା ହେଉଥିଲା କରିବା ପାଇଁକା, କିନ୍ତୁ ରେସିପି ବି ମୁଁ ଭୁଲି ଯାଇଛି ଆ ଭିତରେ ଏତେ ବ୍ୟସ୍ତ ଭିତରେ। ତ ଦେଖନ୍ତୁ, ମୋର ରେସିପି ମୁଁ ଦେଖୁଛି। ତ ସେପଟରେ ମୁଁ ସୋୟା ଚଙ୍କ୍ସ ଗରମ ପାଣିରେ ପକାଇଦେଲି। ସୋୟା ଚଙ୍କ୍ସ ଟିକେ ବଏଲ୍ ହେଇଯିବ। ଏପଟରେ ଦେଖନ୍ତୁ, ଆଳୁ ଚୋପା ଛଡ଼େଇକି ନେଇ ଆସିଲି। ଆଳୁ ଗୋଟେ ଆଳୁ ଚପ୍ ପାଇଁକା ଆଳୁ ଅଲଗା ରଖିଲି, ଆଉ ଗୋଟେ ହେଉଛି ଏଥିରେ ମୁଁ ଦେବି ସୋୟା ଚଙ୍କ୍ସରେ। ଦେଖନ୍ତୁ, ସୋୟା ଚଙ୍କ୍ସକୁ ମୁଁ ଗରମ ପାଣିରୁ ବାହାର କରି ଚିପୁଡ଼ିକିରି ରଖିଦେଉଛି, ଗୋଟେ ଥାଳିରେ ନେଇଯାଇଛି। ଏଥିରେ କିଛି କଞ୍ଚା ଲଙ୍କା ଆଉ ରସୁଣ ବି ଦେଲି, ଖଣ୍ଡେ ଛୋଟ ଖଣ୍ଡେ ଅଦା ବି ଦେଇଦେଉଛି। ଆଉ ସେଦିନର ରେସିପି ଯେଉଁ କରିଥିଲି ସେ ଟିକେ ଅଲଗା ଥିଲା। ଆଜି ମୁଁ ଟିକେ ଗ୍ରୀନ୍ ହରା ଭରା ଯେଉଁ କବାବ ଆମେ ରେଷ୍ଟୁରାଣ୍ଟରେ ଖାଉ ସେଇ ଟାଇପ୍ର ବନେଇବି। ତ ଏଥିରେ କିଛି ମୁଁ ଧନିଆ ପତ୍ର ଆଉ କିଛି ଗ୍ରୀନ୍ ମଟର ବି ଦେଉଛି ହରା ଭରା ବନେଇବା ପାଇଁକା। ଦେଖନ୍ତୁ, ଗ୍ରୀନ୍ ମଟର ଦେଲି ଆଉ ସାଇଡ଼୍ କଲି ତାକୁ। ଆଉ ଏଠି ମୁଁ ବନଉଛି ବେସନ ଘୋଳ ଆଳୁ ଚପ୍ ଛାଣିବା ପାଇଁକା। ବେସନରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିଲି ପାଉଡ଼ର ଆଉ ଏମିତି ସବୁ ଗରମ ମସଲା ଟିକେ, ଏମିତି ଲୁଣ ହଳଦୀ ଏସବୁ ଦେଇକିରି ଘୋଳ ବନେଇକି ରଖିଦେଉଛି ସାଇଡ଼୍ କରି। ଦେଖନ୍ତୁ, ଏବେ ଏ ଯେଉଁ ସୋୟା ଚଙ୍କ୍ସର ମିକ୍ସଚରଟା ରେଡ଼ି ହେଇଗଲା। ସେ ମିକ୍ସଚରକୁ ଏବେ ମୁଁ ବାହାର କରି ଆଣିଲି। ହଁ, ସେଥିରେ ବି ମୁଁ ସିଝା ଆଳୁ ବି ଦେଇଛି। ସୋୟା ଚଙ୍କ୍ସର ଯେଉଁ ମିକ୍ସଚରଟା, ସେଥିରେ ମୁଁ ସିଝା ଆଳୁ 2-4ଟା ବି ଦେଇଦେଇଛି। ମୁଁ ତାକୁ ମିଶେଇକିରି ବ୍ଲେଣ୍ଡ କରିକିରି ଦେଖନ୍ତୁ ବାହାର କରିଦେଲି। ଦେଖନ୍ତୁ, ତ ସେଥିରେ ମୁଁ ଏବେ କ'ଣ କ'ଣ ମିଶାଉଛି ଦେଖନ୍ତୁ। ସେଥିରେ ମୁଁ ଦେଉଛି ଚାଟ୍ ମସଲା, କିଛି ଚାଟ୍ ମସଲା ଟିକେ ଖଟା ଖଟା ଆସିବା ପାଇଁକା। ତାପରେ ଦେବି ମୁଁ କେଓରା ୱାଟର, 2 ଚାମଚ ପାଖାପାଖି କେଓରା ୱାଟର ଦେବି। କବାବରେ କେଓରା ୱାଟର ବଗେରାର ବଢ଼ିଆ ସ୍ମେଲ୍ ଆସେ। ଆଉ ତାପରେ ଦେବି ମୁଁ ଦେଖନ୍ତୁ କର୍ଣ୍ଣଫ୍ଲୋର୍ ଦେବି। ଝିଅ ଆସିକି ମୋତେ ହେଲ୍ପ କରୁଛି, ଦେଖିଲେ ତ ସେ ପୁରା ଏକ୍ସାଇଟେଡ଼ ଅଛି, ମାନେ ଘରକୁ କିଏ ଗେଷ୍ଟ ଆସିଲେ ସେ ଭାରି ଏକ୍ସାଇଟେଡ଼। କର୍ଣ୍ଣଫ୍ଲୋର୍ ଦେଲି। ତ ଲେମ୍ବୁ ଥିଲେ ଲେମ୍ବୁର ଜୁସ୍ ବି ଦେବେ। ତ ମୁଁ ଏଠି କିନ୍ତୁ ଲେମ୍ବୁର ଜୁସ୍ ଦେଇନି, କାହିଁକିନା ଲେମ୍ବୁ ନଥିଲା ମୋ ପାଖରେ। ସେଇଟା ଚାଟ୍ ମସଲା ଦେଇଦେଇଛି, କର୍ଣ୍ଣଫ୍ଲୋର୍ ବେସନ ଦେଇଦେଲି। ଆଉ ଏବେ ତାକୁ କ'ଣ କରିବା ନା ହାତରେ ସେପ୍ ଦେଇକିରି ଆମେ ତାକୁ ଏବେ ମିକ୍ସ କରିଦେବା ଭଲସେ। ହଁ, ଏଥିରେ ମୁଁ ଫାଇନ୍ ଚପ୍ ପିଆଜ ବି ଦେଇଛି। ଆଉ କଞ୍ଚା ଲଙ୍କା ପାଖରେ ଆପଣମାନେ ଯଦି ଖାଇବା ଦେଇପାରିବେ, ତ ମୁଁ ଦେଇନି ଏଥିରେ କଞ୍ଚା ଲଙ୍କା, ରାଗ ଲାଗିବ ବେଶୀ। ତାକୁ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିକି ହାତରେ ମୁଁ ପ୍ରେସ୍ କରିଦେବି, ମାନେ କରିଦେବି ବଲ୍ କରି ତାକୁ ପ୍ରେସ୍ କରିଦେବି। ସେଗୁଡ଼ାକୁ ରିଫାଇନ୍ ତେଲ ଛାଣୁନି, ମୁଁ ଫ୍ରାଏ କରୁଛି। ଏବେ ବି ସେମିତି ଫ୍ରାଏ କରିଥିଲି, ଆଉ ଛାଣୁନି, ଫ୍ରାଏ କରିଦେବା। ଆକୁ ଆମେ ଦୁଇ ସାଇଡ଼୍ ଏମିତି କବାବ ପରିକା କରିଦେବା। ଦେଖନ୍ତୁ, ଟେଷ୍ଟ ହିସାବରେ ଲୁଣ ବି ଦେଇଥିଲି। ଆଉ ଦେଖନ୍ତୁ, ଏବେ ହେଇଗଲା। ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ପରେ ଏମିତି ରେଡ଼୍ ରେଡ଼୍, ତାପରେ ଆଉ ଗୋଟେ ସାଇଡ଼୍ ଏମିତି ଫ୍ରାଏ କରିକିରି ଆମେ ଆକୁ ଫ୍ରାଏ କରିନେବା। ଇଏ ତ ବହୁତ ଡିଲିସିୟସ୍ ହେଇଥାଏ। ସେତେବେଳେ ତ ବହୁତ ହି ବଢ଼ିଆ ଲାଗିଲା। ସେତେବେଳେ ମୁଁ ଅଚାନକ ସେ ବନେଇଲି, ଆଜି ମୁଁ ପ୍ଲାନିଂରେ ବନଉଛି ଯେ କ'ଣ ବନେଇବି କ'ଣ ବନେଇବି। ତ ଏଇଟା ମୁଁ ପ୍ଲାନ୍ କଲି ବନେଇବା ପାଇଁକା। ତ ଆଡ଼େ ମୋତେ ମନ ଭିତରେ ଡର ଥାଏ କେତେବେଳେ ଆସିବେ ଆସିବେ, ମୋର ହେଇଥିବ ନାହିଁ। ତ ରେଡ଼ି ହେଇଗଲା ମୋର ସୋୟା କବାବ। ତାପରେ ମୁଁ ଆଳୁ ଚପ୍ ପାଖକୁ ଯିବି।
ଏବେ ମୁଁ ଆଳୁ ଚପ୍ ବନଉଛି, ଆଳୁ ଚପ୍ର ମସଲା ବନଉଛି। ଏଠି ଆଳୁ ଚକଟିକି ରଖିଦେଇଛି। ଦେଇଲା ପୁରା ଜମ୍ପ କଲା ପୁରା ଆଳୁ। ତ ଇଏ ଆଳୁ ଚପ୍ର ମସଲା। ଏଠି ଦେଖନ୍ତୁ କବାବ ବନଉଛି, ଆଉ ମୁଁ ଷ୍ଟିକ୍ ବାଲା କବାବ ବି ବନଉଛି। ଲାଷ୍ଟ ଟାଇମ୍ ଯେମିତିଆ ବନେଇଥିଲି ସେମିତିଆ ବନଉଛି। ସେବେ ପରଠାରୁ ଆମ ଘରେ ଆଉ ବନିନି କବାବ। ତ ଆଳୁ ମସଲା ହେଇଗଲେ ମୁଁ ଛାଣିବି ଆଳୁ ଚପ୍। ଘୋଳ ତ ବନେଇକି ଦେଖେଇଛି, ଘୋଳ ବନେଇକି ରେଡ଼ି କରି ଥୋଇ ଦେଇଛି।
ବାହାର ତ ଏତେ ଭଲ ଲାଗେ, ଘର ଖାଇବା ବଢିଆ ଲାଗିବ, ଖାସ କରି ମାମା।
ଖାସ କରି ମାମା ହାତର।
ହଁ।
ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମୋ ଆଳୁ ଚପ୍ ରେଡି, କିନ୍ତୁ ଗେଷ୍ଟ ଆମର ଦେଖା ନାହାନ୍ତି। ଆଳୁ ଚପ୍ ପୁରା ଗରମା ଗରମ ପରଫେକ୍ଟଲି ରେଡି ହେଇଛି। ଯେମିତି ବନୁଥିଲା ଲକଡାଉନରେ ସେମିତି ବନୁଛି। ମୁଁ ଭାବିଲି ମୋର ବନିବ କି ନାହିଁ, ଏଦିନ ହେଇଗଲାଣି, ମୁଁ ଭୁଲି ଯାଇଥିବି। କିନ୍ତୁ ମୁଁ ଗୁଡୁରୁ ଗୁଡୁରୁ ଆଳୁ ଚପ୍ କରିଛି। ଆପଣମାନେ ଜାଣିଥିବେ ଯୋଉ ଗୁଡୁରୁ ଗୁଡୁରୁ ଆଳୁ ଚପ୍, ମାନେ ଟିକି ଟିକି କୁନୁ କୁନୁ ଆଳୁ ଚପ୍ ବଢିଆ ଲାଗେ ନା ଖାଇବା ପାଇଁ।
ଗୁଡୁରୁ ଗୁଡୁରୁ ଆଳୁ।
ଗୁଡୁରୁ ଗୁଡୁରୁ ଆଳୁ ଚପ୍। କିନ୍ତୁ ଆମ ଗେଷ୍ଟଙ୍କର ଦେଖା ନାହିଁ।
ମନ ଦୁଃଖ ହେଲାଣି।
ବୋଧେ ଆସୁଥିବ ବାଟରେ।
ତାଙ୍କ ପାଇଁ ମୁଁ କେଡ଼େ ସରାଗରେ କରିଛି, ଲାଗିଲେଣି ଆସିକିରି 5ଟା ବେଳୁ।
ସରାଗର ମାନେ?
ସରାଗ ମାନେ ସ୍ନେହ, ଖୁସି, ଏଇଆ। ମୁଁ ହେଲେ ଓଡ଼ିଆକୁ ମାନେ ବୁଝିବାକୁ ପଡୁଛି। କବାବ ବି ପୁରା ରେଡି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଟ୍ରାଏ କରନ୍ତୁ, କାଶ ଆପଣମାନଙ୍କୁ ଖୁଆଇ ପାରନ୍ତି ମୋ ହାତର ଖାଇବା, ତାହେଲେ ଯାଇକିରି ମୋର ସାର୍ଥକ ହୁଅନ୍ତା ବ୍ଲଗିଂ। ବ୍ଲଗିଂ ସାର୍ଥକ ହେଇଛି, ଏତେ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ସେଇଟା ବି ସାର୍ଥକ ହେଇଛି। କିନ୍ତୁ ଖୁଆଇ ପାରିଲେ ମନଟା ଟିକେ, ଆତ୍ମାଟା ଟିକେ ଶାନ୍ତି ହୁଅନ୍ତା। ବେଶୀ ନାହିଁ, ଗୋଟେ ଗୋଟେ ଦେବି ଆପଣମାନଙ୍କୁ।
ଦିଅ।
ବାସ୍, ମୋର କଟଲେଟ୍ ବି ହେଇଗଲାଣି।
ଏବେ ବର୍ଷା ସୁଟିଂ ଆରମ୍ଭ କରିଦେଲାଣି। ଇଏ କଣ ଥୋଇ ପକେଇଛି? ଖେଳଣା, ଫ୍ରୁଟ ସାଲାଡ ବି ତାର।
ଏ ଜୋର ବାଜିବ, ଘରେ ସେ ରହୁଛି ନା, ଜୋର ବାଜିବ।
ନେ, ଆଣ୍ଟି ଅଙ୍କଲ କଣ ଆଣିଛନ୍ତି? ଗରମ କରି ଖା, ଗରମ କରି ଖା।
ସେ ଆମକୁ।
ଝିଅ, ଏଇ ଛୋଟ ଛୁଆଟା କିଏ ସେ? ତୁ ଏଡ଼ିକି ଛୋଟିଆଟେ ଥିଲୁ?
ଏଇ ଫ୍ରେମଟା ବର୍ଷା କରିଛି।
ନା, ଦିଦି ହବ।
ଆରେ ଆରେ ଆରେ!
କଣ ତୁ ଯିବୁ ନା କଣ?
ନା, ଏଇଟା ଖୋଲିଛି, ଯଦି ଜୋରେ ବାଜିବେ। ଆମେ ସେ ବାଲକୁନି।
ଓନିଅନ୍ ସ୍ଲାଇସ୍ ଓନିଅନ୍ କାଟିଥିଲି। ଆଳୁଚପ ଖାଇଲେ ଯାହା ହବ, ମୁଁ ଏଥିରେ ପୁରା ଆଳୁଚପ ଛାଣିଥିଲି ଫୁଲ୍ କରି। ଆହୁରି ମୁଁ ଛାଣିବି, କଡ଼େଇ ବସିଛି ବଗେରା, ଦେଖିଦିଅନ୍ତୁ, ଆହୁରି ଛାଣିବି। ଆଉ କ'ଣ ଆଣିଛନ୍ତି, କ'ଣ ଆଣିଛନ୍ତି? ବର୍ଗର, ରିଚ୍ କ୍ରିମି ବର୍ଗର ତରଫରୁ ହେଉଛି ସ୍ୟାଣ୍ଡୱିଚେସ୍ ଆଣିଛନ୍ତି କୁହୁ ପାଇଁକା ସ୍ୟାଣ୍ଡୱିଚେସ୍।
ଦେଖି ଦେଖି। ଏଇ ସ୍ୟାଣ୍ଡୱିଚ ମୋର ଫେଭରେଟ, ମାନେ ବଢିଆ ସ୍ୟାଣ୍ଡୱିଚ ମାନେ।
ହଁ, ମାନେ ଚାରି ଲେୟାର ବାଲା ସ୍ୟାଣ୍ଡୱିଚ ଦେଖନ୍ତୁ, ପନିର ସ୍ୟାଣ୍ଡୱିଚ।
ହଁ।
ଆଜି ତ ଡିନର ହିଁ ବନିଗଲା, କାହିଁକିନା ଆମେ ତ ଅଲରେଡ଼ି ଏସବୁ ଚବାଚବି କରିଥିଲୁ, ତ ଆମେ ଆଉ କିଛି ଖାଇବୁନୁ, ମାନେ ଡିନର ଆଉ କିଛି ବନେଇବିନି, ଏଇସବୁ ହିଁ ଯାହା ବନିଲା।
ନାଇଁ।
ଯଦି ଯିଏ ଭାତ ଖାଇବେ ତାହେଲେ ଭାତ ଆଳୁଚପ, ପଖାଳ ଆଳୁଚପ। ଏଥିରେ ବି କ'ଣ ଅଛି? କାହିଁକିନା ଆମେ ଏସବୁ ଜିନିଷ ଅଲରେଡ଼ି ଖାଇସାରିଥିଲୁ, ଆଉ ଯାହା ଆଣିଛନ୍ତି ସ୍ୟାଣ୍ଡୱିଚ, ଆକୁ ଆମେ ଡିନରରେ ଗୋଟେ ଗୋଟେ ଖାଇଦେବୁ ବାସ୍। ଓହ, ସେମିତି କୁହୁ 10 ବର୍ଷ ହେଲା ଖାଇନଥିଲା, ପୁରା ଭୋକ ଡେକିଥିଲା। ଓ ମାଇ ଗଡ୍, ତା ସ୍ୟାଣ୍ଡୱିଚ ଫେଭରେଟ୍।
ରାଗ।
ଏଟା ହେଲା ଫୋର୍ ଲେୟାର ବାଲା ସ୍ୟାଣ୍ଡୱିଚ ଦେଖନ୍ତୁ।
ଫୋର।
ଫୋର୍ ଲେୟାର ନାହିଁ, ମାନେ ଟୁ ଲେୟାର। ୱାନ୍ ଲେୟାର ଥାଏ, ଏ ହେଲା ଟୁ ଲେୟାର। ସେଥି ସହିତ ହେଉଛି ଚିପ୍ସ। ତ ଚାଲନ୍ତୁ, ଆମମାନଙ୍କ ସହିତ ସ୍ୟାଣ୍ଡୱିଚ ଏନ୍ଜୟ କରନ୍ତୁ।
ଟିକେ
ଆଳୁଚପ ବଗେରା ତ ଏନ୍ଜୟ କଲୁ,
ରାଗ।
ସ୍ୟାଣ୍ଡୱିଚ ଏନ୍ଜୟ କରୁଛନ୍ତି। ତ ଆମେ ଟିକେ ଫ୍ରି ହେଇକିରି, ଟିକେ ରେଷ୍ଟ ନେଇକିରି, ମୁଁ ଠିଆ ହେଇକି ଛାଣି ଛୁଣିକିରି ଗୋଡ଼ ହାତ କ'ଣ ହେଇଗଲାଣି, ଟିକେ ଫ୍ରି ହେଇକିରି ମିଶୁଛି, ସବୁ କାମ ସରେଇକିରି, ଛଣାଛଣି ସରେଇକିରି। ଫ୍ରେଣ୍ଡସ୍, କି ଟେଷ୍ଟି ଆଳୁଚପ! ମାନେ ଏତେ ସୁନ୍ଦର ଲାଗୁଛି ଏ ଆଳୁଚପ, ଭଗବାନ, ପୁରା ମାଇଣ୍ଡ ବ୍ଲୋଇଂ। କିଛି ନାହିଁ, ପୁରା ହାଲକା ମସଲାଟା। ମୁଁ ତ ଆଗରୁ ଆଳୁଚପ ରେସିପି ସେୟାର କରିଛି, ଦେଖିପାରିବେ ଆପଣମାନେ ଯାଇକିରି। ଓହ, ମସ୍ତ ଲାଗୁଛି। କିନ୍ତୁ ମୁଁ ଡରିକି ମାତ୍ର 2ଟା ଖାଉଛି, ଖାଇଲିନି, 2ଟା ଖାଇଛି ଏଯାକେ। ମାନେ ଭାରି ଡେଞ୍ଜର, ମୁଁ ଜଗି ରଖି ଖାଉଛି। ସ୍ୟାଣ୍ଡୱିଚ ତ ଖାଇଲୁ, କିନ୍ତୁ ଆଳୁଚପଟା ଚାଖି ନାହିଁ, ଚାଖିଦେଲି।
ମସ୍ତ, ମାଇଣ୍ଡ ବ୍ଲୋଇଂ। ଆଉ ଏସବୁ ଏବେ କରୁଛି ହଜବେଣ୍ଡଙ୍କ ପାଇଁ, ବୈଶାଖୀ ପାଇଁ ବନେଇ ବାନେଇକି ରଖିଦେଉଛି। ସେତେବେଳକୁ ଟିକେ ଖାଲି ଓଭନରେ ଗରମ କରିଦେବି, ତାଙ୍କୁ ଦେଇଦେବି ଖାଇବା ପାଇଁ। ଆଉ ଠିକ୍ ଅଛି।
ଏଟା କୋଉ ଡ୍ୟାନ୍ସ?
ଏଟା ଅତି ଖୁସିରେ ଡ୍ୟାନ୍ସ।
କୋଉ
ଆଳୁଚପ ଫାଳୁଚପ କରିକିରି ଖାଇଛୁ ଆଜି, ସବୁ କରିଥିଲୁ ତ ଘରେ ବୋଲି ଅତି ଖୁସି। ଏତେ ଦିନ ପରେ ଗୋଟେ ଖୁସି। ଆଉ ଫ୍ରେଣ୍ଡସ୍,
ଦେଖ।
ହାପି ହେଇଗଲା।
ମତେ ବି ବହୁତ ଜଣ ରିକ୍ୱେଷ୍ଟ କଲେଣି ଯେ ଦାଦା ମାଗିଲେଣି ଆଉ ଆଣେ ଆଣେ। ମତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଯେ କିଚେନ ଡ୍ୟାନ୍ସ କରୁନ। ଆଉ ଏଇଟା କବାବ, ଆଳୁର କବାବ, ସିଝା ଆଳୁର।
ମୁଁ ବି ଖାଇବି।
ସାନ ଏଇଠି ଇଏ ଟେଷ୍ଟି ଟେଷ୍ଟି କହୁଥିଲେ।
ୟମ୍ ୟମ୍।
କଣ ଶୁଣୁଛୁ?
କଣ ଏ ସେ ଗୋଟେ କଥା କହୁଥିଲା ଆଉ କଣ କାନରେ କଣ ହେଇଛି? ଅନଉଛ କାନ ଫୁଲକୁ?
ଓ, ନୂଆ ଲଗେଇଛୁ ତ।
କେମିତି ଲାଗୁଛି ଏଇଟା? ଏଇଟା କେମିତି ଲାଗୁଛି?
ଭଲ ଅଛି। ଓ ହେଇଛି କଣ ପୁରା।
ବାବା ସୋୟା।
ସାଇଲେଣ୍ଟ। କଣ?
କିଛି ନାହିଁ।
सैया दिल में आना रे आके आके। କଣ କଣ ଆକେ କଣ ବା?
କଣ? ଜାଣିନି କଣ ଦେଖେଇଲେ।
ଏ କଣ ଦେଖିବେ? ସେ ମୋ କାନକୁ ଅନଉଛନ୍ତି, ଦେଖିବେ, ଦେଖୁନ। ତମେ କିଛି ବୁଝିପାରିବନି।
କଣ ଏଇ ଗୋଟେ
ଏଇ ସେ କିଛି ବୁଝିପାରିବେ?
ନା।
ସେ ଆମ କାନର ଦେଖିବାରେ ବ୍ୟସ୍ତ।
ଏଇଟା ଗୋଟେ କଣ ଲଗେଇଛୁ ବା?
ଏଇଟା ବା।
ଏଇଟା ନୂଆଟା ଲଗେଇଛନ୍ତି ସାନ ଆଉ।
ଏଇଟା ମୁଁ କେବେଠୁ ଲଗେଇଲେଣି, ଆଜି କହୁଛନ୍ତି ଏଇଟା ଲଗେଇଛି ବା। ମୋ ସବସ୍କ୍ରାଇବର ବି ଘୋଷି ପକେଇଥିବେ, ଚିନୁ ଛୋଟିଆଟା ଗୋଟେ ଲଗେଇଛି ଇୟରିଂ ଆସି କେବେଠାରୁ ଗୋଲ୍ଡର।
କଣ କରୁଛୁ?
କିଛି ନାହିଁ, ସାନ କହିବେନି, ରହୁନା, ଆମକୁ ଯୋଉଟା ସିକ୍ରେଟ କହିଛନ୍ତି ତମକୁ କହିବେ।
କହିବି, ୱେଟ୍ ୱେଟ୍।
ଏଇଟା ଦେଲା। ମତେ ଷ୍ଟିକ୍ ବାଲା ଦଉନ।
ପାପାଙ୍କୁ ଗୋଟେ ଷ୍ଟିକ୍ ବାଲା ଦିଅ।
କଣ ଦେଖାଗଲା?
କୋଉଟା ଏଟା? ଇୟରିଂ ଟା
କଣ ବାବା?
ମତେ ଦଉନ।
ତମକୁ ଦଉଛି।
ମତେ ଷ୍ଟିକ୍ ବାଲା ଦିଅ।
କଣ?
ଇୟରିଂ।
ନାଇଁ, ମୁଁ ଖାଇବି, ମୁଁ ନିଜେ ଖାଇବି। ମାମା ଧୀରେ ଧୀରେ।
ତ ଫ୍ରେଶ ଡିନର ହେଇଗଲା। ଆଉ ମୋତେ ଏଇ ଜିନିଷଟା ପାଇଁ ବହୁତ ରିକ୍ୱେଷ୍ଟ ଆସୁଥିଲା, ବହୁତ ମୋ ଭଉଣୀର ଚ୍ୟାନେଲରେ, ବଡ଼ ଭଉଣୀର ଚ୍ୟାନେଲ ମାନା ସ୍ମାଇଲ୍ ୱିଥ୍ ମାନା, ତ ତା ଚ୍ୟାନେଲରେ ପ୍ଲସ୍ ମୋ ଚ୍ୟାନେଲରେ ବି କମେଣ୍ଟ ଆସୁଥିଲା ଯେ ମାନାଦି ଯେଉଁ ବେଡ଼ସିଟ୍ ଆଣିଛନ୍ତି ଦେଖେଇ ନିଅନ୍ତୁ। ତ ଦେଖେଇ ଦେଉଛି ମୁଁ ସେଇ ବେଡ଼ସିଟ୍। ମୋର ଆକ୍ଚୁଆଲି ମନ ହିଁ ପଡ଼େନା ଏସବୁ ଦେଖିବା ପାଇଁ। ଏମିତି ତ କେତେ କ'ଣ ଜିନିଷ ଆସେ କିନ୍ତୁ ମନେ ପଡ଼େନା। ତ ଦେଖେଇ ନେଉଛି, ଆଉ ଦେଇକି ତ ସମୟ ନିଏ ଘରକୁ ଆସିଲା ପରେ ପରେ। ଆଉ ତ ଏଇ ବେଡ଼ସିଟ୍ଟା ବି ଆପଣମାନେ ଦେଖୁଥିବେ, ଟ୍ରାଇବାଲ ପ୍ରିଣ୍ଟଟା। ଏଇଟା ତ ଦେଖିଛନ୍ତି ଆପଣମାନେ ଦେଇ ଚ୍ୟାନେଲରେ ବି। ତ ଏଇ ଟ୍ରାଇବାଲ ପ୍ରିଣ୍ଟଟା ବି ସେଇ ହସ୍ତତନ୍ତ ମେଳାରେ ପଡ଼ିଛି, ଭୁବନେଶ୍ୱର ହସ୍ତତନ୍ତ ମେଳାରେ। ତ ଏଇଟା ରେଡ୍ଟା ରେଡ୍ ବ୍ଲାକ୍ ଥିଲା, ଏଇଟା ସେମ୍ର ଦେଖନ୍ତୁ, ସେମ୍ ସେଇ ଟ୍ରାଇବାଲର କଟନ, ବଢ଼ିଆ ଖଦି କଟନ ଟାଇପ୍, ଟିକେ ମାନେ ହେଭି, ମୋଟା, ପତଲା ନୁହେଁ। ଯେଉଁମାନେ ମୋଟା ବେଡ଼ସିଟ୍ ଭଲ ପାଆନ୍ତି ସେମାନେ। କିନ୍ତୁ ମେଳା ଉଠିଗଲା, ଆଉ କିନ୍ତୁ ମେଳା ପଡ଼ିବ, ହସ୍ତତନ୍ତ ମେଳା, ଶିଶିର ସରସ ଏସବୁ ପଡ଼ିବାର ଅଛି। ତ ଯଦି ଆପଣମାନେ ଯାଉଥିବେ ତ ଯାଇପାରିବେ। ଏଇଟା ସିଙ୍ଗିଲଟା ଦେଖନ୍ତୁ, ଏଇଟା ହେଉଛି ସିଙ୍ଗିଲ ବେଡ଼ସିଟ୍ଟା। ମୁଁ ଏଇପଟୁ ଦେଖାଉଛି। ଏଇଟା ସିଙ୍ଗିଲ ବେଡ଼ସିଟ୍। ଆମର ଯୋଉ ହଲ୍, ଡାଇନିଂ ହଲ୍ରେ ଯୋଉଟା ଆମେ ବେଡ୍ ପକେଇଛୁ ସାଇଡ଼ରେ ଗେଷ୍ଟଙ୍କ ପାଇଁ, ମାନେ ଯିଏ ଆମର ଏକ୍ସଟ୍ରା ଆସିବେ ଜଣେ, ତ ତାଙ୍କ ପାଇଁ ଯୋଉ ବେଡ୍, ସେଇ ବେଡ୍ ପାଇଁ ଏଇଟା ଆସିଛି ସିଙ୍ଗିଲଟା ଟ୍ରାଇବାଲରେ। ବଢ଼ିଆ ଲାଗୁଥିଲା ଏଇଟା। ତ ରେଡ୍ଟା ଭଲ ଲାଗିଲା, ତ ଏଇ ବ୍ଲାକ୍ରେ ଆଣିଲା। ତାର ଗୋଟେ ନାଇଁ, ତାର ପିଲୋ ନାହିଁ, ଓନ୍ଲି ବେଡସିଟ୍, ତାର ପିଲୋ ନାହିଁ। ଏଇଟା ଥିଲା 250 କି 300 ଥିଲା ଏମିତି, ଏଇଠୁ ବୁଝିକିରି କହିବି। ଆଉ ଏଇଟା ଥିଲା ଆଉ ଗୋଟେ ଡବଲ ବେଡସିଟ୍, ଯୋଉଟାକି ବହୁତ ହି ଷ୍ଟାଇଲିଶ, ବହୁତ ସୁନ୍ଦର, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ପ୍ରାୟତଃ। ଆଉ କିଏ କିଏ କହିବେ ଯେ ବ୍ଲାକ୍ ବେଡସିଟ୍ ଏମିତି ସବୁ କହିବେ। ଆମର ତ ସେମିତି କିଛି ବି ନୁହେଁ ଚଏସ୍। ଆମକୁ ବ୍ଲାକ୍ ଫ୍ଲାକ୍ ସବୁ ଭଲ ଲାଗେ, ଆମେ ସବୁ ଚଏସ୍ କରୁ ପିନ୍ଧିବା ପାଇଁକା। ଦେଖନ୍ତୁ, ଏଇ ବେଡସିଟ୍ ଅନଲାଇନରେ ଆସେ, ବହୁତ ଥର ମୁଁ ଦେଖିଛି ଅନଲାଇନରେ ଆସେ, ଆଉ କିନ୍ତୁ ଟିକେ ମ୍ୟାଟେରିଆଲ ଟିକେ ପତଲା ଲାଗେ। ଏଇଟା ପୁରା ମୋଟା ଅଛି, ଧୋଇଲା ପରେ ବି ଆହୁରି ମୋଟା ହେଇଯିବ। ଆଉ ଓନ୍ଲି ଷ୍ଟାର ଷ୍ଟାର ଷ୍ଟାର, ମସ୍ତ ହେଇଛି, ଦେଖିପାରୁଥିବେ, ମସ୍ତ ମସ୍ତ ବ୍ଲାକ୍ରେ ଷ୍ଟାର ଷ୍ଟାର ହେଇଛି। ଏଇଟା ବି ସେଇଠୁ ଡବଲ ବେଡସିଟ୍ଟା। ଏଇଟା ଯୋଉ ଘରେ ପଡ଼ିବ, ସେମିତି କିଛି ନାହିଁ, ଯୋଉ ରୁମ୍ରେ ପଡ଼ିବ। ଆଉ ଦୁଇଟା ପିଲୋ ତା ସହିତ ଅଛି। ଏଇଟାର ପ୍ରାଇସ୍ ହେଉଛି 500। ପିଲୋ ଅଛି, ପିଲୋ କଭର ବି ଚେନ୍ ବାଲା ବି ଅଛି। ଦେଖନ୍ତୁ, ଚେନ୍ ବାଲା ଭଲ ଚେନ୍ ବି ଅଛି, ଚେନ୍ ବି ଭଲ, ସବୁ ଫିନିସିଂ ସିଲେଇ ଗୁଡ଼ା ସବୁ ଭଲ ଅଛି। ତ ଏଇ ବେଡସିଟ୍ ସେଦିନ ଆସିଥିଲା। ତ ଯଦି ତନ୍ତ ମେଳା ଆଉ ପଡ଼େ, ଯାଇକି ଆପଣମାନେ ଆଣିପାରିବେ। ଆଉ ଲାଷ୍ଟ ଡେରେ ଦେଇ ଆଣିଥିଲେ, ଆପଣମାନେ ଦେଖିଥିବେ ଲାଷ୍ଟ ଡେରେ ଭଲ ଅଫର୍ ପାଇଁକା। ତ ଏଇଟା 500, ସେଇଟା ବୋଧେ 250 ସାୟଦ ଏମିତି। ତ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ବହୁତ ସାରା ଖାଇବା ଆଜି ହେଇଗଲା ଦିନ ପରେ, ତ ଟିକେ ଖାଇବା ଖାଇକିରି ଟାୟାର୍ଡ ଲାଗୁଛି। ମୁଁ ବି ଏତେ ସନ୍ଧ୍ୟାରେ ଛଣାଛଣି କରିକି ଠିଆ ହେଇକି ଟାୟାର୍ଡ ହେଇଯାଇ, ଦେଖିପାରୁଥିବେ ଫେସ୍ ପୁରା ଟାୟାର୍ଡ ଟାୟାର୍ଡ। ତ ଏଠି ରହିଲି ମୁଁ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ କମେଣ୍ଟ କରନ୍ତୁ। ସମସ୍ତଙ୍କ କମେଣ୍ଟ ମୁଁ ପଢ଼େ, ବାସ୍ ଟିକେ ରିପ୍ଲାଏ ଦେବାକୁ ସମୟ ଅଭାବ ହୁଏ, କାହିଁକିନା ଏଡ଼ିଟିଂ, ଘର କାମ ସବୁ ଭିତରେ ସମୟ ମିଳେନି। ତ ସୁଜାତା କହିଲେ ନାଁ ନେବା ପାଇଁ, ସୁଜାତା ବୋଧେ, ହଁ, ତାଙ୍କ ନାଁ ମନେ ପଡ଼ୁନି। ତ ହ୍ୟାଲୋ ସୁଜାତା, ଜଣଙ୍କ ନାଁ ମନେ ଅଛି। ତ ଏଠି ରହିଲି ମୁଁ friends, bye bye, good night.